ଯୁଦ୍ଧ ଆଉ ଆତଙ୍କବାଦ ଏ ଦୁହିଁଙ୍କ ଭିତରେ ତଫାତ୍ କ'ଣ, ଫରକ କ'ଣ, ପାର୍ଥକ୍ୟ କ'ଣ? ଯୁଦ୍ଧ କ'ଣ ଏକ ଆତଙ୍କବାଦୀ କାର୍ଯ୍ୟକଳାପରେ ପରିଣତ ହେଇନାହିଁ? ଆତଙ୍କବାଦୀମାନେ ସାଧାରଣତଃ କେତେବେଳେ ଆକ୍ରମଣ କରନ୍ତି, କେଉଁଠି ଆକ୍ରମଣ କରନ୍ତି, ତା ପୂର୍ବରୁ ଘୋଷଣା କରିନଥାନ୍ତି। ହଠାତ୍ ଆସନ୍ତି, ଆକ୍ରମଣ କରନ୍ତି, ଆତଙ୍କ ସୃଷ୍ଟି କରନ୍ତି, ମଣିଷ ମାରନ୍ତି, ଧ୍ୱଂସ କରନ୍ତି ସମ୍ପତ୍ତି ଦେଶର ଏବଂ ନାଗରିକମାନଙ୍କର। ଆଜିକାଲି ଯୁଦ୍ଧ ଉଣା ଅଧିକେ ସେୟା ହିଁ ହେଉଛି। ଯୁଦ୍ଧର ପରିଣତି ବି ସେୟା। ଆତଙ୍କବାଦୀ କାର୍ଯ୍ୟକଳାପର ପରିଣତି ଯାହା, ଯୁଦ୍ଧର ପରିଣତି ପ୍ରାୟତଃ ସେୟା। ଏ ଦେଖନ୍ତୁ, ଇରାନରେ ସେଠି ପ୍ରଥମେ ଆକ୍ରମଣ କରାଗଲା, ତାଙ୍କ ଦେଶର ସୁପ୍ରିମ ଲିଡରଙ୍କୁ ହତ୍ୟା କରାଗଲା, ତାଙ୍କ ଘରେ ହତ୍ୟା କରାଗଲା, ବୋମା ପକାଇ ହତ୍ୟା କରାଗଲା। ତାପରେ ସ୍କୁଲ ଉପରେ ବୋମା ନିକ୍ଷେପ, ରକେଟ ମାଡ଼ ହେଲା, 240 ପିଲା ମରିଗଲେ। ସେମାନେ କ'ଣ ସବୁ ଯୁଦ୍ଧର ସୈନିକ ଥିଲେ? ନାଗରିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, କେତେବେଳେ ଆପାର୍ଟମେଣ୍ଟରେ, କେତେବେଳେ କଲୋନୀରେ, କେଉଁଠି ସହରରେ। ଏବେ ତ ଯୁଦ୍ଧ ବ୍ୟାପିଗଲାଣି କେଉଁଠି ପାୱାର ପ୍ଲାଣ୍ଟକୁ, ପେଟ୍ରୋକେମିକାଲକୁ, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ବିମାନ ବନ୍ଦରକୁ, ସାଧାରଣ ବନ୍ଦରକୁ, ନଦୀଭିତ୍ତିକ ବନ୍ଦର ବା ସମୁଦ୍ର ଭିତ୍ତିକ ବନ୍ଦରକୁ, ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି। ଏହା ଯୁଦ୍ଧ ପଡ଼ିଆ ନୁହେଁ। ଯୁଦ୍ଧ ଲଢ଼ାଯାଉଥିଲା ଆଗରୁ ସମର ପ୍ରାଙ୍ଗଣରେ, ଯୁଦ୍ଧ ପଡ଼ିଆରେ, ଦେଶର ସୀମାନ୍ତରେ ଯୁଦ୍ଧ କରୁଥିଲେ ସୈନିକମାନେ। ଉଭୟ ଦେଶର ସୈନିକମାନେ ବା ଦୁଇ ତିନିଟି ଦେଶର ସୈନିକମାନେ ଯୁଦ୍ଧ କରୁଥିଲେ। ମହାଭାରତରେ ଆମେ ପଢ଼ିଛନ୍ତି, ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ହୁଏ ନାହିଁ। ସକାଳୁ ଆରମ୍ଭ ହୁଏ ଯୁଦ୍ଧ, ସନ୍ଧ୍ୟା ହେଲା ପରେ ହେଲା ବେଳକୁ ବନ୍ଦ ହେଇଯାଏ ଏବଂ ତାପରେ ସମସ୍ତେ ସାଙ୍ଗସାଥି, ଭାଇ ବନ୍ଧୁ ପୁଣି ହେଇଯାଆନ୍ତି। କିନ୍ତୁ ଆଜିର ଯୁଦ୍ଧ କେତେବେଳେ ହେବ? ଦିନରେ, ରାତିରେ, ସନ୍ଧ୍ୟାରେ, ସକାଳେ, ତାର କିଛି ଠିକଣା ହିଁ ନାହିଁ। ଯେତେବେଳେ ରାଷ୍ଟ୍ରପତି ଚାହିଁବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଚାହିଁବେ, ଯେତେବେଳେ ସେନାପତି ଚାହିଁବେ, ସେତେବେଳେ ହେଇଯିବ ଯୁଦ୍ଧ। ଏବଂ କେଉଁଠି ଆକ୍ରମଣ ହେବ ନିର୍ଦ୍ଦିଷ୍ଟ ଭାବରେ, ନାଗରିକ ଅଞ୍ଚଳରେ ହେବା କଥା ନୁହଁ ଆକ୍ରମଣ। ଆଜିକାଲି ନାଗରିକମାନଙ୍କ ଉପରେ ହିଁ ଆକ୍ରମଣ ହେଉଛି। ଯୁଦ୍ଧ ଚାଲିଛି ସହରରେ, ଯୁଦ୍ଧ ଚାଲିଛି ଆପାର୍ଟମେଣ୍ଟରେ, ଯୁଦ୍ଧ ଚାଲୁଛି କଲୋନୀରେ, ଯୁଦ୍ଧ ଚାଲୁଛି କାରଖାନାରେ, ଯୁଦ୍ଧ ସୀମାନ୍ତରେ ହେଉନାହିଁ। ଏ ଯୁଦ୍ଧ କ'ଣ ଆତଙ୍କ ସୃଷ୍ଟି କରୁନାହିଁ? ସ୍କୁଲ ପିଲା ମଲେ, ତାଙ୍କ ପରିବାର ଭିତରେ ଆତଙ୍କ ସୃଷ୍ଟି ହେଲା ନାହିଁ? ସହର ଉପରେ ବୋମା ପଡ଼ୁଛି, ସହରବାସୀ ଆତଙ୍କିତ ହେଉନାହାନ୍ତି? ମେଡ଼ିକାଲରେ ବୋମା ପଡ଼ୁଛି, ରକେଟ ପଡ଼ୁଛି, କ୍ଷେପଣାସ୍ତ୍ର ପଡ଼ୁଛି, ରୋଗୀ ଆତଙ୍କିତ ହେଉନାହିଁ? ଡାକ୍ତର ଆତଙ୍କିତ ହେଉନାହାନ୍ତି? ଆତଙ୍କବାଦ ଆଉ କ'ଣ କି? ଆତଙ୍କବାଦୀ ମାନେ ଠିକ୍ ଏହା କରନ୍ତି, କେତେବେଳେ ବମ୍ବେରେ, କେତେବେଳେ ପାହଲଗାଁରେ, କେତେବେଳେ ଅନନ୍ତନାଗରେ, କେତେବେଳେ ଦିଲ୍ଲୀରେ, କେଉଁଠି ବି ହଉ, ସେମାନେ ହଠାତ୍ ଆସନ୍ତି, ଆକ୍ରମଣ କରନ୍ତି, ବୋମା ପକାନ୍ତୁ, ଗୁଳି ଫୁଟାନ୍ତୁ, ରକେଟ ମାଡ଼ କରନ୍ତୁ, ମଣିଷ ମରେ, ସମ୍ପତ୍ତି ଧ୍ୱଂସ ହୁଏ, ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୁଏ। ଆଜି ଯୁଦ୍ଧ ଠିକ୍ ସେୟା ଚାଲିଛି। ଏ ଯୁଦ୍ଧ ପୁଣି ବିସ୍ତାରିତ ହେଇଛି ସାମରିକ ଯୁଦ୍ଧରୁ ଅର୍ଥନୈତିକ ଯୁଦ୍ଧକୁ। ଯୁଦ୍ଧ ହେବ ଇରାନରେ, ଭୋଗିବେ ଭାରତବାସୀ। ଯୁଦ୍ଧ ହେବ ଇରାନରେ, ଭୋଗିବ ପାକିସ୍ତାନର ଲୋକ। 458 ଟଙ୍କା ହେଇଗଲାଣି ପେଟ୍ରୋଲ ଦର ସେଠି ଲିଟର ପିଛା। ଯୁଦ୍ଧ ଇରାନରେ ହେବ, କରିବ କିଏ? ଆମେରିକା ଏବଂ ଇସ୍ରାଏଲ। ତାଙ୍କର କିଛି କ୍ଷତି ହେଉନାହିଁ, ପ୍ରଚୁର ଲାଭ ବରଂ ହେଉଛି। ଏଇ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆମେରିକାର ବହୁତ କମ୍ପାନୀ ଇରାନ ଯୁଦ୍ଧରୁ କୋଟି କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ଫାଇଦା ଉଠାଉଛନ୍ତି। ଟ୍ରମ୍ପର ଗୋଟିଏ ସଂଳାପ, ଗୋଟେ ଡାଇଲଗ, ସେ ତ ପାଗଳା ରକମ କଥାବାର୍ତ୍ତା କରୁଛନ୍ତି, ସେ ଅଲଗା କଥା। ଗୋଟିଏ ଡାଇଲଗର 8 ମିନିଟ୍ ଭିତରେ ପାଖାପାଖି 8,000 କୋଟି ଡଲାରର ଲାଭ କରିନେଲେ ଆମେରିକାର କେତେ କମ୍ପାନୀ। ଷ୍ଟକ୍ ମାର୍କେଟରେ ସେମାନଙ୍କର ମୂଲ୍ୟ ବଢ଼ିଗଲା ଏବଂ ଫାଇଦା ପାଇଗଲେ ସେମାନେ। ଏଠି ସ୍ୱଳ୍ପ ନିବେଶକ, ଛୋଟ ନିବେଶକର କ୍ଷତି ହେଉଛି, ବଡ଼ ନିବେଶକର ଲାଭ କରୁଛି। ପୁଞ୍ଜିବାଦର ଯୁଦ୍ଧ ଏଇଟା ଅର୍ଥନୈତିକ ଯୁଦ୍ଧରେ ପରିଣତ ହେଇଗଲାଣି। ଏହି ଯୁଦ୍ଧର ଅନ୍ତ କେବେ? ଏ ଆତଙ୍କର ଅନ୍ତ କେବେ? ଏ ଅର୍ଥନୈତିକ ଆତଙ୍କ ଚାଲିଛି, ସାମରିକ ଆତଙ୍କ ଚାଲିଛି, ରାଜନୈତିକ ଆତଙ୍କ ଚାଲିଛି ଏବଂ ଏଇ ସମସ୍ତ ଆତଙ୍କ ଭିତରେ ସାଧାରଣ ନାଗରିକ, ସେ ଇରାନ ହଉ, ଭାରତର ହଉ, ପାକିସ୍ତାନର ହଉ, ଇସ୍ରାଏଲର ହଉ ବା ଆମେରିକାର ହୁଅନ୍ତୁ, ସେଇମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି ଏ ଯୁଦ୍ଧରେ ବେଶୀ। ଦେଶର ଫାଇଦା ନ ହୋଇପାରେ, କମ୍ପାନୀର ଅନେକ ଫାଇଦା ହେଉଛି। ଯୁଦ୍ଧ ଜାହାଜ ବିକ୍ରି ହେଉଛି, ରକେଟ ବିକ୍ରି ହେଉଛି, ବୋମା ବିକ୍ରି ହେଉଛି, ଡ୍ରୋନ୍ ବିକ୍ରି ହେଉଛି, ସେମାନଙ୍କର ଫାଇଦା ହିଁ ଫାଇଦା। ଲୋକେ ମରନ୍ତୁ, ଯାଏସ କ'ଣ? ଏହା ହିଁ କ'ଣ ଯୁଦ୍ଧ? ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବା ଦରକାର। ଯୋଉଠି ବି, କେବଳ ଇରାନ ନୁହେଁ, ସାରା ପୃଥିବୀରେ ଯେକୌଣସି ଜାଗାରେ ଯଦି ଶାନ୍ତି ଏବଂ ଅହିଂସା ସବୁ ଦେଶର ସାମ୍ବିଧାନିକ ସ୍ୱୀକୃତି ପାଇଛି, ସେଠି ସମସ୍ତଙ୍କର କାମ୍ୟ ହେଉଛି, ମୁଖ୍ୟ ଲକ୍ଷ୍ୟ ହେଉଛି ଶାନ୍ତି ଏବଂ ଅହିଂସା, ଯେଉଁଥିପାଇଁ ଜାତିସଂଘ ଗଢ଼ା ହେଇଛି, ତାହେଲେ ଯୁଦ୍ଧର ଅର୍ଥ କ'ଣ? ଗୁଣ୍ଡାଗିରି, ଜୋରଜାର ମୁଲକତାର ଥିଲା ଆରଣ୍ୟକ ସଭ୍ୟତାର ସଂସ୍କୃତି। ସେଠି ଯିଏ ଯାହାକୁ ପାରୁଥିଲା ମାରୁଥିଲା, ଯିଏ ଯାହାକୁ ପାରୁଥିଲା ଖାଉଥିଲା। ଯଦିଓ ପ୍ରବୃତ୍ତିଗତ ଭାବରେ ସେମାନେ ସେତେବେଳେ ବନ୍ଧିତ ଥିଲେ, ବାଧ୍ୟ ଥିଲେ। କିନ୍ତୁ ଏଠି ଜୋରଜାର ମୁଲକତାର। ଆଜି ରାଷ୍ଟ୍ରପତି ଚାହିଁବେ ତ ମାଦୁରୋକୁ ଟେକି ନେଇ ପଳେଇ ଆସିବେ ତା ଘରେ ବୋମା ପକେଇକରି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ। ଆଜି ରାଷ୍ଟ୍ରପତି ଚାହିଁବେ ତ ଇରାନର ସୁପ୍ରିମ ଲିଡର ଅଲି ଖାମେନିକୁ ମାରିଦେଇ ପାରିବେ। ଆଜି ରାଷ୍ଟ୍ରପତି ଚାହିଁବେ ତ ଭାରତ ଉପରେ ଆକ୍ରମଣ କରିବେ, କାଲି ପାକିସ୍ତାନ ଉପରେ ଆକ୍ରମଣ କରିବେ। କ'ଣ ନା ଡିଲ୍।
ଆମର ପେଟ୍ରୋଲ ଦରକାର, ଆମର କୋଇଲା ଦରକାର, ଆମର ପାୱାର ପ୍ଲାଣ୍ଟ ଦରକାର। ଏସବୁ ଡିଲ୍, ବ୍ୟବସାୟର ଯୁଦ୍ଧ। ମୋ ଦେଶର କମ୍ପାନୀ ଲାଭ କରିବେ ବୋଲି ମୁଁ ଆଉ ଗୋଟେ ଦେଶକୁ ଧ୍ୱଂସ କରିଦେବି, ତାର ସମସ୍ତ ସମ୍ବଳ ସମ୍ପତ୍ତି ନେଇ ଆସିବି, ପ୍ରାକୃତିକ ସମ୍ପଦ ଉପରେ ଅଧିକାର ସାବ୍ୟସ୍ତ କରିବି, କ୍ରିଟିକାଲ ମିନେରାଲ୍ସ ହଉ ବା ପେଟ୍ରୋଲ ହଉ, ଏ କି କଥା? ଏ ଯୁଦ୍ଧ ଅନ୍ୟାୟର ଯୁଦ୍ଧ, ଏ ଯୁଦ୍ଧ ଲାଭ ଓ ଲୋଭର ଯୁଦ୍ଧ, ଏ ଯୁଦ୍ଧ ଅର୍ଥନୀତିର ଯୁଦ୍ଧ, ଶୋଷଣର ଯୁଦ୍ଧ, ହରଣର ଯୁଦ୍ଧ, ଅପହରଣର ଯୁଦ୍ଧ। ଏହା ସଭ୍ୟ ସଂସ୍କାର ବିରୋଧୀ। ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବା ଦରକାର।